Hello everyone, welcome to UJ Odia Point. ଆଜି ଆମେ 2023 ମସିହା 13 ମାର୍ଚ୍ଚରେ ଫାର୍ଷ୍ଟ ସିଫ୍ଟରେ କରାଯାଇଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। 50ଟି ପ୍ରଶ୍ନ ମୁଁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିସାରିଛି, ବାକି ପ୍ରଶ୍ନଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଡେରି ନକରି ଷ୍ଟାର୍ଟ କରିବା। କେଉଁ ଦୁଇଟି ବେଣୁଧର ରାଉତଙ୍କର ମିଥ୍ ସମ୍ବଳିତ କବିତା? ଦ୍ରୌପଦୀର ଶାଢ଼ୀ, ଚମ୍ପା ଫୁଲ, କଳା ମେଣ୍ଢା, ପିଙ୍ଗଳାର ସୂର୍ଯ୍ୟ। ଆନ୍ସର୍ ହେଉଛି କଳା ମେଣ୍ଢା, ପିଙ୍ଗଳାର ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇ ଜଣ ପ୍ରତୀକବାଦୀ ଆନ୍ଦୋଳନ ସହ ଜଡ଼ିତ ଥିଲେ? କାର୍ଲ ୟୁଙ୍ଗ, ମାଲାର୍ମେ, ଜା ଆର୍ତୁର ରାବୋ, ମିଖାଇଲ ବାଖିତିନ୍। ଆନ୍ସର୍ କ'ଣ ନା ମାଲାର୍ମେ ଆଉ ଜାଁ ଆର୍ତୁର ରାବୋ। ନେକ୍ସଟ କ୍ୱେଶ୍ଚିନ୍, କେଉଁଗୁଡ଼ିକ ବସନ୍ତ କୁମାର ଶତପଥୀଙ୍କ ରଚନା? ସୁନା ଇଲିଶି, ମାଂସାଶୀମାନଙ୍କର ଉଦ୍ଦେଶ୍ୟରେ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ, ହାଇଦ୍ରାବାଦ ଅଙ୍ଗୁର। ଆନ୍ସର୍ ହେଉଛି କ'ଣ ନା ମାଂସାଶୀମାନଙ୍କର ଉଦ୍ଦେଶ୍ୟରେ, ହାଇଦ୍ରାବାଦ ଅଙ୍ଗୁର। ଆନ୍ସର୍ ହେଉଛି ଯଶୋଧାରା ମିଶ୍ର କେଉଁ ଦୁଇଟି ଗଳ୍ପ ସଂକଳନର ରଚୟିତା? ସମୁଦ୍ର କୂଳର ଘର, ଚୋର ଓ ଅନ୍ୟାନ୍ୟ ଗଳ୍ପ, ରେଖାଚିତ୍ର, ବହୁ ଗଠନ। ଆନ୍ସର୍ ହେଉଛି ସମୁଦ୍ର କୂଳର ଘର, ରେଖାଚିତ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇ ଜଣ ଚରିତ୍ର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସର ନାୟକ ଚରିତ୍ର? ଜର୍ଜ, ତରୁଣକାନ୍ତି, ରଇକ, ଶୁଭେନ୍ଦୁ। ଆନ୍ସର୍ ହେଉଛି ଜର୍ଜ ଆଉ ରଇକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସର ନାୟକ। କେଉଁଗୁଡ଼ିକ ଜଗଦୀଶ ମହାନ୍ତିଙ୍କର ରଚନା? ଦୁଇ ପହର ଦେଖିନଥିବା ଲୋକଟିଏ, ଆଣ୍ଟି ରୋମାଣ୍ଟିକ୍, ପ୍ରେମିକା ପରି କେହି ଜଣେ, ଈର୍ଷା ଏବଂ ଋତୁ। ଆନ୍ସର୍ ହେଉଛି ଦୁଇ ପ୍ରହର ଦେଖିନଥିବା ଲୋକଟିଏ, ଈର୍ଷା ଏବଂ ଋତୁ। କେଉଁ ଦୁଇଟି ଗଳ୍ପ ସଂକଳନ ମହାପାତ୍ର ନୀଳମଣି ସାହୁଙ୍କର? ମନମର୍ମର, ରାଗତୋଡ଼ି, ସୁମିତ୍ରାର ହସ, ଅନ୍ଧାର ରାତିର ସୂର୍ଯ୍ୟ। ଆନ୍ସର୍ ହେଉଛି ସୁମିତ୍ରାର ହସ, ଅନ୍ଧାର ରାତିର ସୂର୍ଯ୍ୟ। କେଉଁ ଦୁଇଟି ପ୍ରବନ୍ଧ ପୁସ୍ତକ ବୈଷ୍ଣବ ଚରଣ ମହାନ୍ତିଙ୍କର? ପାନ ଓ ପ୍ରିୟତମା, ବିଚିତ୍ର ମନ, ବିଧବା ବେଶ ବିରୋଧରେ, ନୀଳାଦ୍ରି ଚିତ୍ରକଳ୍ପ। ଆନ୍ସର୍ ହେଉଛି କ'ଣ ନା ପାନ ଓ ପ୍ରିୟତମା, ବିଧବା ବେଶ ବିରୋଧରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇଟି ଚନ୍ଦ୍ରଶେଖର ରଥଙ୍କର ଲଳିତ ନିବନ୍ଧ ପୁସ୍ତକ? ଶିଳା ଓ ଶାଳଗ୍ରାମ, ଦୃଷ୍ଟି ଓ ଦର୍ଶନ, ଅଶ୍ରୁତ ସ୍ୱର, ଯା ଦେବୀ ସର୍ବଭୂତେଷୁ। ଆନ୍ସର୍ ହେଉଛି ଦୃଷ୍ଟି ଓ ଦର୍ଶନ, ଅଶ୍ରୁତ ସ୍ୱର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇ ଜଣ ଭାତ ନାଟକର ଚରିତ୍ର? ବିଜୟା, ସାଗର, ଲତା, ଅନନ୍ତ। ଆନ୍ସର୍ ହେଉଛି ବିଜୟା, ଅନନ୍ତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇଟି ମନୋରଞ୍ଜନ ଦାସଙ୍କର ଏକାଙ୍କିକା? ଆବିଷ୍କାର, ଦଳବେହେରା, ସ୍ମୃତି ବିଭ୍ରାଟ, ଅବବାହିକାର ସ୍ୱପ୍ନ। ଆନ୍ସର୍ ହେଉଛି ଆବିଷ୍କାର, ଅବବାହିକାର ସ୍ୱପ୍ନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇଟି ରୋମାଣ୍ଟିକ୍ ଚେତନାର ବୈଶିଷ୍ଟ୍ୟ ନୁହେଁ? ପ୍ରକୃତିବୃତ୍ତି, ଶୈଶବରେ ଗୌରବଗୀତି, କଳାଗତ ଆଦର୍ଶବୋଧ, ବିଚ୍ଛିନ୍ନବୋଧ ଓ ନିଃସଙ୍ଗତା। ଆନ୍ସର୍ ହେଉଛି କ'ଣ ନା କଳାଗତ ଆଦର୍ଶବୋଧ, ବିଚ୍ଛିନ୍ନତାବୋଧ ଓ ନିଃସଙ୍ଗତା। କେଉଁ ଦୁଇ ଜଣ ପାଶ୍ଚାତ୍ୟ ସ୍ଥିତିବାଦୀ ଆନ୍ଦୋଳନ ସହ ସମ୍ପୃକ୍ତ? Logan Pearsall Smith, Jean Paul Sartre, Albert Camus, Augustine. Answer କ'ଣ ନା Jean Paul Sartre, Albert Camus. Next question, ଫୋକଲୋରର ବିଭାଗୀକରଣରେ ରିଚାର୍ଡ ଏମ୍ ଡର୍ସନ କେଉଁ ଦୁଇଟିର ଉଲ୍ଲେଖ କରିଛନ୍ତି? ମୌଖିକ ଲୋକସାହିତ୍ୟ, ହାସ୍ୟରସ, ସାମାଜିକ ପ୍ରଥା, ସାମାଜିକ ନ୍ୟାୟ। ଆନ୍ସର ହେଉଛି ମୌଖିକ ଲୋକସାହିତ୍ୟ, ସାମାଜିକ ପ୍ରଥା। କେଉଁ ଦୁଇଟି ପାଲା ସହ ସମ୍ପୃକ୍ତ? ଦାସକାଠିଆ, ଶିରିଣୀ, ପଞ୍ଚଦେବତା, ହାରିକାଠ। ଆନ୍ସର ହେଉଛି ଶିରିଣୀ, ପଞ୍ଚଦେବତା। କ ସ୍ତମ୍ଭ, ଖ ସ୍ତମ୍ଭ। ଇଣ୍ଡୋ ୟୁରୋପୀୟ ପରିବାର, ଦ୍ରାବିଡ଼, ଇଣ୍ଡୋ ଇରାନୀୟ ଶାଖା, ଅଷ୍ଟ୍ରିକ୍। ଇଣ୍ଡୋ ୟୁରୋପୀୟ ପରିବାର ସଂସ୍କୃତ ସହିତ ସମ୍ପର୍କ। ଦ୍ରାବିଡ଼ ପରିବାର କ'ଣ ନା ତାମିଲ ସହିତ ସମ୍ପୃକ୍ତ। ଇଣ୍ଡୋ ଇରାନୀୟ ଶାଖା ପଲ୍ଲବୀ ସହିତ, ଅଷ୍ଟ୍ରିକ୍ ମୁଣ୍ଡା ଭାଷା ସହିତ ସମ୍ପର୍କ। ନେକ୍ସଟ କ୍ୱେଶ୍ଚିନ୍, ନୃସିଂହ ପୁରାଣ, ମାର୍କଣ୍ଡେୟ ପୁରାଣ, ବାମନ ପୁରାଣ, ଲକ୍ଷ୍ମୀ ପୁରାଣ। ଏପଟେ ଶ୍ରୀ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ପୀତାମ୍ବର ଦାସ, ବଳରାମ ଦାସ, ମହାଦେବ ଦାସ। ନୃସିଂହ ପୁରାଣ ପୀତାମ୍ବର ଦାସଙ୍କର, ମାର୍କଣ୍ଡେୟ ପୁରାଣ ମହାଦେବ ଦାସଙ୍କର, ବାମନ ପୁରାଣ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କର, ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ, ନବଭାରତ, ସହକାର, ମୁକୁର। ନୀଳକଣ୍ଠ ଦାସ, ବ୍ରଜସୁନ୍ଦର ଦାସ, ଗୋପବନ୍ଧୁ ଦାସ, ଲକ୍ଷ୍ମୀ ନାରାୟଣ ସାହୁ। ସତ୍ୟବାଦୀ କ'ଣ ନା ଗୋପବନ୍ଧୁ ଦାସଙ୍କର, ନବଭାରତ ନୀଳକଣ୍ଠ ଦାସଙ୍କର, ସହକାର ଲକ୍ଷ୍ମୀନାରାୟଣ ସାହୁଙ୍କର, ମୁକୁର ବ୍ରଜସୁନ୍ଦର ଦାସଙ୍କର। ନେକ୍ସଟ କ୍ୱେଶ୍ଚିନ୍, ସୁନାବୋହୂ, ପଙ୍ଗୁ, ଆଙ୍ଗୁଠି, ମୂକ। ସଚି ରାଉତରାୟ, ରାଜକିଶୋର ପଟ୍ଟନାୟକ, ଫକୀରମୋହନ ସେନାପତି, କାଳିନ୍ଦୀ ଚରଣ ପାଣିଗ୍ରାହୀ। ସୁନାବୋହୂ ହେଉଛନ୍ତି ଫକୀରମୋହନ ସେନାପତିଙ୍କର, ପଙ୍ଗୁ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଆଙ୍ଗୁଠି ହେଉଛି ସଚିଦାନନ୍ଦ ରାଉତରାୟ, ମୂକ ହେଉଛନ୍ତି ରାଜକିଶୋର ପଟ୍ଟନାୟକଙ୍କର। ନେକ୍ସଟ କ୍ୱେଶ୍ଚିନ୍, କାଳପୁରୁଷ, ଅକ୍ରୂର, ଅରୁନ୍ଧତୀ, ଚମ୍ପାଫୁଲ। ଜୀବନ ଓ ଯନ୍ତ୍ରଣାର ମିଥ୍, ମୃତ୍ୟୁ ଓ ପ୍ରଳୟର ମିଥ୍, ଯୌବନ ଓ ରୋମାଞ୍ଚର ମିଥ୍, ଜୀବନ ଓ ଆଶାର ମିଥ୍। କାଳପୁରୁଷ କ'ଣ ନା ଜୀବନ ସରି ମୃତ୍ୟୁ ଓ ପ୍ରଳୟର ମିଥ୍। ଅକ୍ରୂର ହେଉଛି ଜୀବନ ଓ ଯନ୍ତ୍ରଣାର ମିଥ୍। ଅରୁନ୍ଧତୀ ହେଉଛି ଜୀବନ ଓ ଆଶାର ମିଥ୍। ଚମ୍ପାଫୁଲ ହେଉଛି ଯୌବନ ଓ ରୋମାଞ୍ଚର ମିଥ୍। ନେକ୍ସଟ କ୍ୱେଶ୍ଚିନ୍, ଅମୃତର ସନ୍ତାନ, ସତ୍ୟବାଦୀ, ଧରା ଓ ଧାରା, ଆଜୀବକର ଅଟ୍ଟହାସ୍ୟ। ମନସ୍ତାତ୍ତ୍ୱିକ ଉପନ୍ୟାସ, ଐତିହାସିକ ଉପନ୍ୟାସ, ପୌରାଣିକ ଉପନ୍ୟାସ, ନୃତାତ୍ତ୍ୱିକ ଉପନ୍ୟାସ। ଅମୃତର ସନ୍ତାନ ହେଉଛି ନୃତାତ୍ତ୍ୱିକ ଉପନ୍ୟାସ। ସତ୍ୟବତୀ ଉପନ୍ୟାସ ହେଉଛି ପୌରାଣିକ ଉପନ୍ୟାସ। ଧରା ଓ ଧାରା ହେଉଛି ମନସ୍ତାତ୍ତ୍ୱିକ ଉପନ୍ୟାସ। ଆଜୀବକର ଅଟ୍ଟହାସ୍ୟ ହେଉଛି ଐତିହାସିକ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚିନ୍, ଟୋକିଓରୁ କଲିକତା, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ନୀଳଚକ୍ରବାଳ ସେପାରେ, କ୍ୟାଣ୍ଟରବରୀ କାହାଣୀ। ଗଣେଶ୍ୱର ମିଶ୍ର, ଗୋକୁଳାନନ୍ଦ ମହାପାତ୍ର, ଭୁବନେଶ୍ୱର ବେହେରା, ମହେଶ ଚନ୍ଦ୍ର ରାୟ। ଟୋକିଓରୁ କଲିକତା ହେଉଛନ୍ତି ମହେଶ ଚନ୍ଦ୍ର ରାୟ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ଭୁବନେଶ୍ୱର ବେହେରା। ନୀଳଚକ୍ରବାଳ ସେପାରେ ଗୋକୁଳାନନ୍ଦ ମହାପାତ୍ର। କ୍ୟାଣ୍ଟରବରୀ କାହାଣୀ ଗଣେଶ୍ୱର ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍, ବାସନ୍ତୀ ରଙ୍ଗମଞ୍ଚ, ଉଷା ରଙ୍ଗମଞ୍ଚ, ରାଧାକୃଷ୍ଣ ଥିଏଟର, ଜଗନ୍ମିତ୍ର କଳା ମନ୍ଦିର। ବାସନ୍ତୀ ଥିଏଟର କ'ଣ ନା କୁଞ୍ଜବିହାରୀ ବୋଷ। ଉଷା ରଙ୍ଗମଞ୍ଚ ନା ରଜନୀକାନ୍ତ ବିଶ୍ୱାସ, ରାଧାକୃଷ୍ଣ ଥିଏଟର ବନମାଳୀ ପତି, ଜଗନ୍ମିତ୍ର କଳା ମନ୍ଦିର ବିକ୍ରମ ଦେବ ବର୍ମା। ନେକ୍ସଟ କ୍ୱେଶ୍ଚିନ୍, ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ଚିତ୍ରକଳବାଦ, ଅସ୍ତିତ୍ୱବାଦ। Goethe, Kierkegaard, Wordsworth, T S. Eliot. Romanticism ହେଉଛି ୱାର୍ଡସୱର୍ଥଙ୍କର, କ୍ଲାସିସିଜିମ୍ ହେଉଛି କିଏ ନା ଗୋଟେଙ୍କର, ଚିତ୍ରକଳ୍ପବାଦ ଟି.ଏସ୍. ଏଲିୟଟ୍, ଅସ୍ତିତ୍ୱବାଦ କିର୍କେଗାର୍ଡଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଲୋକଧର୍ମର ପରମ୍ପରା, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ପଶ୍ଚିମ ଓଡ଼ିଶାର ଲୋକଗାଥା, ସିଂହଳ ଭୂମିର ଓଡ଼ିଆ ଲୋକକାହାଣୀ। ମହେନ୍ଦ୍ର କୁମାର ମିଶ୍ର, ଅରବିନ୍ଦ ପଟ୍ଟନାୟକ, ହରିହର ପ୍ରଧାନ, ସଞ୍ଜୟ କୁମାର ମିଶ୍ର। ଓଡ଼ିଶାରେ ଲୋକଧର୍ମର ପରମ୍ପରା କିଏ ନା ଅରବିନ୍ଦ ପଟ୍ଟନାୟକଙ୍କର। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି କ'ଣ ନା ମହେନ୍ଦ୍ର କୁମାର ମିଶ୍ରଙ୍କର। ପଶ୍ଚିମ ଓଡ଼ିଶାର ଲୋକ ଗାଥା ହେଉଛି ସଞ୍ଜୟ କୁମାର ମିଶ୍ରଙ୍କର। ସିଂହଳ ଭୂମିର ଓଡ଼ିଆ ଲୋକ କାହାଣୀ କିଏ ନା ହରିହର ପ୍ରଧାନଙ୍କର। ନେକ୍ସଟ କ୍ୱେଶ୍ଚିନ୍, କାଳର କ୍ରମ ଅନୁସାରେ ନିମ୍ନ ଭାଷା ଆଲୋଚକମାନଙ୍କୁ ସଜାଇ ଲେଖ। କୁଞ୍ଜବିହାରୀ ତ୍ରିପାଠୀ, ଗୋପୀନାଥ ନନ୍ଦ, ବିନାୟକ ମିଶ୍ର, ଜନ୍ ବିମ୍। ପ୍ରଥମେ କୁଞ୍ଜବିହାରୀ ତ୍ରିପାଠୀ, ଜନ୍ ବିମ୍, ଗୋପୀନାଥ ନନ୍ଦ, ବିନାୟକ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମ କ୍ରମ ଅନୁଯାୟୀ ନିମ୍ନ ଲେଖିକାମାନଙ୍କର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। କୁନ୍ତଳା କୁମାରୀ ସାବତ, ହେମଲତା ମାନସିଂହ, ରେବା ରାୟ, ସୀତାଦେବୀ ଖାଡ଼ଙ୍ଗା। ପ୍ରଥମେ ରେବା ରାୟ, ତାପରେ ସୀତାଦେବୀ ଖାଡ଼ଙ୍ଗା, ତାପରେ ହେମଲତା ମାନସିଂହ, ତାପରେ କୁନ୍ତଳା କୁମାରୀ ସାବତ। ତେଣୁ ଆନ୍ସର୍ କ'ଣ ନା 1 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍, ପ୍ରକାଶ କାଳର କ୍ରମ ଅନୁଯାୟୀ ନିମ୍ନ ରଚନାଗୁଡ଼ିକୁ ସଜାଇ ଲେଖିଲେ କେଉଁଠି ଠିକ୍ ହେବ? କବି ଜୀବନୀ, ପ୍ରବନ୍ଧାବଳୀ, ଶ୍ରୀ ଭାରତ ଦର୍ପଣ, ନାଟକର ରଚନା ପ୍ରଣାଳୀ। ଆନ୍ସର୍ କ'ଣ ନା ନାଟକର ରଚନା ପ୍ରଣାଳୀ, ପ୍ରବନ୍ଧାବଳୀ, କବି ଜୀବନୀ, ଶ୍ରୀ ଭାରତ ଦର୍ପଣ। ଆନ୍ସର୍ ହେଉଛି 1 ନମ୍ବର। ରମାକାନ୍ତ ରଥଙ୍କ କବିତା ପୁସ୍ତକ ପ୍ରକାଶନ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, କେତୋଟି ଦିନର ଅନେକ କୋଠରୀ। ଆନ୍ସର୍ କ'ଣ ନା କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ। ଆନ୍ସର୍ ହେଉଛି 4। ପ୍ରକାଶ କାଳ ଅନୁସାରେ ଗୋପୀନାଥ ମହାନ୍ତିଙ୍କର ନିମ୍ନ ଉପନ୍ୟାସ ଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଲେଖ। ଦାନାପାଣି, ଲୟ ବିଲୟ, ପରଜା, ହରିଜନ। ଆନ୍ସର୍ ହେଉଛି ପରଜା, ହରିଜନ, ଦାନାପାଣି, ଲୟ ବିଲୟ। ଅପସନ୍ ହେଉଛି 3। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମକାଳ ଅନୁଯାୟୀ ଜୀବନୀକାରଙ୍କ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଅନନ୍ତ ପଦ୍ମନାଭ ପଟ୍ଟନାୟକ, ଚିତ୍ତରଞ୍ଜନ ଦାସ, ପ୍ରମୋଦ କୁମାର ମହାପାତ୍ର, ଚିନ୍ତାମଣି ଦାସ। ପ୍ରଥମେ ଅନନ୍ତ ପଦ୍ମନାଭ ପଟ୍ଟନାୟକ, ଚିନ୍ତାମଣି ଦାସ, ଚିତ୍ତରଞ୍ଜନ ଦାସ, ପ୍ରମୋଦ କୁମାର ମହାପାତ୍ର। ତେଣୁ ଆନ୍ସର୍ ହେଉଛି 1 ନମ୍ବର। ସ୍ଥାପନା କାଳ ଦୃଷ୍ଟିରୁ ରଙ୍ଗମଞ୍ଚ ଗୁଡ଼ିକ କେଉଁ କ୍ରମଟି ଠିକ୍? ଜନତା ରଙ୍ଗମଞ୍ଚ, ବାସନ୍ତୀ ରଙ୍ଗମଞ୍ଚ, ନୀଳଶ୍ରୀ ରଙ୍ଗମଞ୍ଚ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ଆନ୍ସର୍ କ'ଣ ନା ପ୍ରଥମେ ବାସନ୍ତୀ ରଙ୍ଗମଞ୍ଚ, ତାପରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ତାପରେ ଜନତା ରଙ୍ଗମଞ୍ଚ, ତାପରେ ନୀଳଶ୍ରୀ ରଙ୍ଗମଞ୍ଚ। ତେଣୁ ଅପସନ୍ 2 ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ଭରତ, ମମ୍ମଟ, ଆନନ୍ଦବର୍ଦ୍ଧନ ଓ ରୁଦ୍ରଟଙ୍କର ଅନୁକ୍ରମରେ ନିମ୍ନ ଗ୍ରନ୍ଥଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। କାବ୍ୟପ୍ରକାଶ, ଧ୍ୱନ୍ୟାଲୋକ, କାବ୍ୟାଳଙ୍କାର, ନାଟ୍ୟଶାସ୍ତ୍ର। ଆନ୍ସର୍ କ'ଣ? ଭରତଙ୍କର ନାଟ୍ୟଶାସ୍ତ୍ର, ମମ୍ମଟଙ୍କର କାବ୍ୟପ୍ରକାଶ, ଆନନ୍ଦବର୍ଦ୍ଧନଙ୍କର ଧ୍ୱନ୍ୟାଲୋକ, ରୁଦ୍ରଟଙ୍କର କାବ୍ୟାଳଙ୍କାର। ତେଣୁ ଅପସନ୍ 3 ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ବାସୁଳି, ନୀଳମାଧବ, ହନୁମାନ ଓ କଂସ ଏହି କ୍ରମ ସହ ନିମ୍ନ ପ୍ରଦତ୍ତ ଉପଯୁକ୍ତ ପ୍ରଦର୍ଶନୀୟ କାଳର କ୍ରମ ସ୍ଥିର କର। ଲଳିତାପାଲା, ଲଙ୍କାପୋଡ଼ି, ଘୋଡ଼ା ନାଚ, ଧନୁଯାତ୍ରା। ଆନ୍ସର୍ ହେଉଛି ବାସୁଳିଙ୍କର ହେଉଛନ୍ତି କ'ଣ ନା ଘୋଡ଼ା ନାଚ, ନୀଳମାଧବ ଲଳିତାପାଲା, ହନୁମାନ ଲଙ୍କାପୋଡ଼ି, କଂସ ଧନୁଯାତ୍ରା।